ବିଜେପି କଲେଜ କ୍ୟାମ୍ପସରେ ଛାତ୍ରଙ୍କୁ ଅଣଛାତ୍ର ମାଡ଼ ମାରିବା ଘଟଣା। ଚାରି ଅଣଛାତ୍ରଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଆକ୍ରମଣରେ ବ୍ୟବହୃତ ଛୁରୀ, ବାଇକ୍ ଓ ଷ୍ଟମ୍ପ ଜବତ। କଲେଜ କ୍ୟାମ୍ପସରେ କ୍ରିକେଟ ଖେଳକୁ ନେଇ ହୋଇଥିଲା ଗଣ୍ଡଗୋଳ। କାଳବୈଶାଖୀକୁ ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ପାଇଁ 9 ଜିଲ୍ଲା ପାଇଁ ଅରେଞ୍ଜ ଓ 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି ଶୈକ୍ଷିକ କୃଷି ଫାର୍ମରେ ବୁଣିଲେ ଧାନ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ଖୋର୍ଦ୍ଧାରେ ବିଧାୟକ ସୁର ରାଉତରାୟ ଧରିଲେ ଲଙ୍ଗଳ। ସେପଟେ ରଥଯାତ୍ରା ପାଇଁ ଆଜି ଅନୁକୂଳ ହେବ ରଥକାଠ। ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଲେ, ସାମ୍ବାଦିକ ଭାବେ ଆସିଛି ଶଙ୍ଖ ଭବନ। 2024 ନିର୍ବାଚନ ଲଢ଼ିବାକୁ ନାହିଁ ଇଚ୍ଛା। ପୂର୍ବରୁ କୌଣସି ଦଳରେ ନଥିବା କହିଥିଲେ ତଥାଗତ। ଧାରରେ ବୁଝାଇଥିଲେ ରାଜନୀତିର ରହସ୍ୟ। ବିଜେଡି ନୂଆ କାର୍ଯ୍ୟାଳୟରେ ନୂଆ ସୁବିଧା। ନେତା ଓ କର୍ମୀଙ୍କ ସମ୍ମିଳନୀ ପାଇଁ ସମ୍ମିଳନୀ କକ୍ଷ, ଚା ଓ କଫି ବ୍ୟବସ୍ଥା ପାଇଁ ହୋଇଛି କ୍ୟାଫେଟେରିଆ। ଓଡ଼ିଶା କଳା ଭାସ୍କର୍ଯ୍ୟର ଛାପ ସହ ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ। ଭୁବନେଶ୍ୱରରେ ଜି20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଯାଏଁ ଚାଲିବ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ। ଦେଶରେ ଆଜି ବି 10,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 10,112 ନୂଆ ଆକ୍ରାନ୍ତ ଚିହ୍ନଟ। 67 ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟରେ 500 ଉପରେ ଦୈନିକ ସଂକ୍ରମଣ। ବିଶ୍ୱପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ହେବ ଆଦ୍ୟ ପର୍ବ। ଆଉ କିଛି ସମୟ ପରେ ଉଠିବ ଥାଳ। ଏହାପରେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବିଭିନ୍ନ ପୂଜା କମିଟି।